ସାଙ୍ଗମାନେ, ମୁଁ ଆଜି ସୋୟାବିନ୍ର ଆଉ ଗୋଟେ ତରକାରୀ କରିବି। ଆଉ କେମିତି ମୁଁ କରୁଛି ଆସନ୍ତୁ ଦେଖିବା। ତ ସେଥିପାଇଁ ମୁଁ ନେଇଛି ଏଠି ସୋୟାବିନ୍ ଭେଦେଇ ଦେଇଛି, ଅଧଘଣ୍ଟା ପୂର୍ବରୁ ମୁଁ ଭେଦେଇ ଦେଇଛି। ଏଇଭଳି ଭାବେ ଭେଦି ଯାଇଛି। ସେଥିପାଇଁ ବେସନ ଆଉ ଅଦା ରସୁଣ ଜିରା ପେଷ୍ଟ, ଟମାଟୋ ଆଉ ଏ କଞ୍ଚା ଆଳୁ, ଧନିଆ ପତ୍ର ଆଉ ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ଗରମ ମସଲା ତ ପଡ଼ିବ, ସେଥିପାଇଁ ମୁଁ ଏରା ଦେଖେଇନି। ଆଉ ମୁଁ ଆକୁ ଏବେ ଚିପୁଡ଼ିକି ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏଥିରେ ମୁଁ ଜମା ପାଣି ଦେବିନି, ମୁଁ ଏଇଭଳି ଭାବେ ଚିପୁଡ଼ିକି ଆଗେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ତ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏତିକି ଖଦ ଖଦଡ଼ିଆ ରହିବ, ପୁରା ପ୍ଲେନ୍ କରିବେନି, ଏତିକି ଖଦ ଖଦଡ଼ିଆ ହିଁ ରହିବ। ପାଣି ଜମାରୁ ମିଶାଇବେନି, ନହେଲେ ହେବନି ଭଲ। ତାପରେ ମୁଁ ଆକୁ ଏଇଟାକୁ ଗୋଟେ ଜାଗାକୁ ଖୋଲି ନେଉଛି। ଏବେ ମୁଁ ଗୋଳେଇବା ପାଇଁ ବେସନ ନେଇଯାଉଛି। ଯେତିକି ଦରକାର ସେତିକି, ଆଉ ବେଶୀ ବେସନ ନେବେନି, ଭଲ ହେବନି। ତ ମୁଁ ଏବେ ୟା ପରେ ମୁଁ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଖାଲି ହଳଦୀ ଗୁଣ୍ଡ ଟିକେ ପକାଇ ନେଉଛି, ଟିକେ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତ ମୁଁ ଯେଉଁ ଅଦା ରସୁଣ ଜିରା ପେଷ୍ଟ କରିଛି ସେଇଥିରୁ ଟିକେ ପକାଇ ନେଉଛି ଅଳ୍ପ। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ପାଣି ଜମାରୁ ବି ମିଶାଇବିନି, ପାଣି ମିଶାଇଲେ ଭଲ ହେବନି, ସେମିତି ହିଁ ହେବ। ଆପଣମାନଙ୍କୁ ଗୋଳେଇକି ଭଲ ଭାବରେ ଦେଖାଉଛି। ଏଠି ତ ଭଲ ଭାବେ ଗୋଳେଇ ହେଇଗଲା। ତ ଏବେ ମୁଁ ତାକୁ ଗୋଲ ଗୋଲ କରିବି। ଦେଖନ୍ତୁ, ମୁଁ ଜମାରୁ ବି ପାଣି ଦେଇନି, ଏମିତି ହିଁ କାଠୁଆ ରହିବ। ମୁଁ ଏବେ ତାକୁ ଗୋଲ ଗୋଲ କରିନେବି। ଏଇଠି ଦେଖନ୍ତୁ, ମୁଁ ସବୁତକ ଏମିତି ଗୋଲ କରିନେଇଛି। ତ ଏବେ ମୁଁ ଛାଙ୍କିବି। ଏଇଠି ଦେଖନ୍ତୁ, ମୁଁ ତେଲ ତ ଗରମ କରିନେଇଛି, ତେଲ ଗରମ ହେଇଗଲାଣି। ତ କମ୍ ଆଞ୍ଚରେ ୟାକୁ ଛାଣିବା ପାଇଁ ପଡ଼ିବ, ନହେଲେ ଲାଲ ଜଲ୍ଦି ହେଇଯିବ। ତ ଉପରଟା ଲାଲ ହେଇଯିବ, ଭିତର ହେଇନଥିବ। ଏବେ ଦେଖନ୍ତୁ ହେଇଗଲାଣି, ମୁଁ ଏବେକୁ ଖୋଲି ନେଉଛି। ସେଇ କଡ଼େଇରେ ପିଆଜ ଆଉ ଟମାଟୋକୁ ମୁଁ ଭାଜି ନେବି। ଭାଜି ନେଇକି ଗୋଟେ ପେଷ୍ଟ ତିଆରି କରିନେବି। ତ ମୁଁ ପ୍ରଥମେ ପିଆଜକୁ ପକାଇ ନେଲି, ତାପରେ ଟମାଟୋକୁ ନେବି। ଟମାଟୋ ଭାଜି ସାରିଲା ପରେ ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି, ଗୋଟେ ପେଷ୍ଟ ତିଆରି କରିନେବି।
ଏବେ ଦେଖନ୍ତୁ, ହେଇଗଲାଣି। ମୁଁ ଏବେ ଗ୍ରାଇଣ୍ଡର ଜାରକୁ ଖୋଲି ନେଉଛି ଆଉ ଗୋଟେ ପେଷ୍ଟ ତିଆରି କରିନେଉଛି। ଏବେ ଦେଖନ୍ତୁ, ପେଷ୍ଟ ହେଇଗଲା, ପେଷ୍ଟ ରେଡ଼ି ହେଇଗଲା। ମୁଁ ଏବେ ତରକାରୀ କରିବି। ପ୍ରଥମେ ମୁଁ ଅଦା, ରସୁଣ, ଜିରା ପେଷ୍ଟକୁ ନେଉଛି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ଗୋଳେଇ ନେଉଛି। ତାପରେ ମୁଁ ଭଲ ଭାବରେ ତାକୁ ତେଲ ବାହାରିବା ପର୍ଯ୍ୟନ୍ତ ମସଲାକୁ କଷି ନେବି। ଏବେ ତ ମସଲା ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ତେଲ ବାହାରିଲାଣି ମସଲାରୁ ତ ହେଇଗଲାଣି ଭଲ ଭାବରେ। ତ ମୁଁ ଏବେ ପିଆଜ ଆଉ ଟମାଟୋ ପେଷ୍ଟକୁ ପକାଇ ନେଉଛି। ତାକୁ ଭଲ ଭାବେ କିଛି ସମୟ କଷିଲା ପରେ ତାପରେ ମୁଁ ଆଳୁକୁ ଦେବି। ମସଲା ତ ଭଲ ଭାବରେ ହେଇଗଲାଣି। ମୁଁ ଏବେ ଆଳୁକୁ ପକାଇ ନେଉଛି। ଟିକେ ସମୟ କଷିଲା ପରେ ତାପରେ ମୁଁ ପାଣି ଆଡ଼୍ କରିବି। ଆଳୁ ତ ଏବେ ସିଝିଗଲାଣି। ମୁଁ ଏବେ ୟାକୁ ପକାଇ ନେଉଛି। ଏତିକି ଝୋଳରେ ମୁଁ ପାଣି ତାକୁ ପକାଇଛି, ନହେଲେ ଝୋଳ ଟାଣି ନେବ, ଯେହେତୁ ଏଇଟା ବେସନରେ ଛଣା ହେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ଦେଖାଯାଉଛି ତରକାରୀ, ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣ ରୁଟି ସହିତ ବି ଖାଇପାରିବେ ଆଉ ଗରମ ଭାତରେ ବି ଖାଇପାରିବେ। ତ ଏବେ ମୁଁ ଧନିଆ ପତ୍ରକୁ ପକାଇ ନେଉଛି। ଗରମ ମସଲା